800 ଟଙ୍କାରେ ଯେମିତିକି ଶାଢ଼ୀ ଗୁଡ଼ା ଦେଖିଲେ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ସେଥିରେ ବି ଆମେ ଯଦି ଚାହିଁବୁ କଷ୍ଟମାଇଜ୍ କରିବା ପାଇଁ, ସେମିତି କଷ୍ଟମାଇଜ୍ କରି
ଆପଣ କରିପାରିବେ କଷ୍ଟମାଇଜ୍। ଆପଣ ଯେକୌଣସି ଜିନିଷ, ଛୋଟ ପିଲାର ହେଉ, ଆପଣ ଏଡଲ୍ଟର ହେଉ, ଆପଣ ଜଣେ ବୋହୂ ପାଇଁ ହେଉ, ଝିଅ ପାଇଁ ହେଉ, ଶାଶୁ ପାଇଁ ହେଉ ଆଉ ନଣନ୍ଦ ପାଇଁ ହେଉ, ଯାହା ପାଇଁ ଯେମିତି ରୂପ ଚାହିଁବେ। ଆପଣ କହିବେ ଆମେ ସ୍ୱାମୀ ସ୍ତ୍ରୀ ସମସ୍ତେ ପରିବାର ଗୋଟିଏ କପୁଲ ଏକ ପ୍ରକାରର ପିନ୍ଧିବୁ, ତ ଆପଣ ଆସନ୍ତୁ ଫ୍ୟାସନ୍ ସମ୍ବଲପୁରୀକୁ। ଫ୍ୟାସନ୍ ସମ୍ବଲପୁରୀ ଯିଏ ଥରେ ଆସିଛି, ସାରା ପରିବାର ନିଜର ପରିଚୟ ଏଇଠୁ ନେଇକି ଯାଇଛି, ନିଜର ପରିଚୟ ଆଗରେ ଛାଡ଼ିଛି। ଗଣିତରେ ଯେତେ ପ୍ରକାର ସୂତ୍ର ଅଛି, ଯେଉଁ ମ୍ୟାଥମେଟିକ୍ସ ଶାଢ଼ୀ କୁହାଯାଉଛି, ଯାହାକୁ ପୁରା ଅରିଜିନାଲ୍ ଏଇ ଶାଢ଼ୀ, ଏଇ କମ୍ବିନେସନ୍ ସେଲିବ୍ରିଟି ବିଦ୍ୟା ବାଲାନ ପିନ୍ଧିଥିଲେ।
ଆସିଗଲାଣି ପୂଜା ସିଜନ୍। ନିଜକୁ ଫ୍ୟାସନେବୁଲ୍ କରିବା ପାଇଁ ସବୁବେଳେ ଆମେ ବିଭିନ୍ନ ପ୍ରକାରର ପୋଷାକ ପରିଧାନ କରିଥାଉ। ଶାଢ଼ୀର ଟ୍ରେଣ୍ଡ ବି ଯେମିତିକି ରହିଛି, କିନ୍ତୁ ଆଜି କିଛି ଭିନ୍ନ କରିବା, ଆଜି କିଛି ନୂଆ କରିବା। ସେଥିପାଇଁ ମୁଁ ଆଜି ପହଞ୍ଚି ଯାଇଥିଲି ଆଜି ଆସିକି ଫ୍ୟାସନ୍ ସମ୍ବଲପୁରୀରେ। ମାନେ ସମ୍ବଲପୁରୀ ଆଗକୁ ବି ନୂଆଖାଇ ଆସୁଛି, ତ ସମ୍ବଲପୁରୀର ଚାହିଦା ଧୀରେ ଧୀରେ କମିବା ବଦଳରେ ଧୀରେ ଧୀରେ ଆମର ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେବୁଲରେ ବି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତୀ, ସମ୍ବଲପୁରୀ ଗାଉନ୍, ସମ୍ବଲପୁରୀ ପୁଅମାନଙ୍କର ସର୍ଟ, ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପୋଷାକ ସବୁ ଏବେ ମିଳିବ ଏବେ ଆମର ଫ୍ୟାସନ୍ ସମ୍ବଲପୁରୀରେ। ତ ଆମ ସହିତ ଅଛନ୍ତି ପୁରୁଷୋତ୍ତମ ବାବୁ। ଚାଲନ୍ତୁ ଟିକେ କଥାବାର୍ତ୍ତା କରିବା ସମ୍ବଲପୁରୀ ବିଷୟରେ। ଯେମିତିକି ସମ୍ବଲପୁରୀର ପୁରା ରେଡ଼ିମେଡ଼ ଯଦି ଆପଣ ଖୋଜିବେ, ଶାଢ଼ୀଠୁ ଆରମ୍ଭ କରିକି ବ୍ଲାଉଜ୍ ବି ରେଡ଼ିମେଡ଼ ମିଳୁଛି, ତା ସହିତ କୁର୍ତ୍ତା, ତା ସହିତ ଆମର ଝିଅ ପିଲାଙ୍କର କୁର୍ତ୍ତୀ ହେଉ, ପ୍ଲାଜୋ ସେଟ୍ ହେଉ, ଗାମୁଛା ହେଉ, ତାପରେ ଛୋଟ ଶିଶୁମାନଙ୍କର ପୋଷାକ ହେଉ, ତାପରେ ଗାଉନ୍ ହେଉ, ସବୁ ଏଇଠି ମିଳିବ, ମାନେ ଫ୍ୟାସନ୍ ସମ୍ବଲପୁରୀରେ। ପୁଣି ସେ 800 ଟଙ୍କାରୁ ଆରମ୍ଭ। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି କି
ନମସ୍କାର ଆଜ୍ଞା, ନମସ୍କାର। ସଠିକ୍ କଥା ଆପଣ କହିଲେ ଯେ ସମ୍ବଲପୁରୀ ପୋଷାକ ଆଉ ପୂଜା ପାର୍ବଣ ଆସୁଛି। ପ୍ରକୃତରେ ଆପଣ ଠିକ୍ କହିଛନ୍ତି, ପୋଷାକ ହିଁ ଆପଣଙ୍କର ପରିଚୟ। ପ୍ରତ୍ୟେକ ବ୍ୟକ୍ତିର ପରିଚୟ ଦେଇଥାଏ ପୋଷାକ। ତ ସମ୍ବଲପୁରୀ ଏମିତି ଗୋଟେ ଏକ୍ସକ୍ଲୁସିଭ୍ ଡ୍ରେସ୍, ଯେଉଁଟାକି ଟ୍ରେଡ଼ିସନାଲ୍, ମଣିଷର ପରିଚୟ ବଦଳେଇ ଦିଏ। ମଣିଷ ଯେଉଁଠି ବି ଯାହା ଥାଉ, ସେ ଜେଣ୍ଟସ୍ ଥାଉ, ଲେଡ଼ିଜ୍ ଯେଉଁଠି ବି ଥାଉ, ସେ ଛୋଟ ପିଲା ବି ହେଇଥାଉ, ତାର ଯଦି ସମ୍ବଲପୁରୀ ପୋଷାକ ପିନ୍ଧିବା, ଜଣେ ବୋହୂ କିମ୍ବା ଜଣେ ସ୍ତ୍ରୀ ଲୋକ, ଜଣେ ମା ଯଦି ସମ୍ବଲପୁରୀ ଶାଢ଼ୀ ପିନ୍ଧି, ତାର ପୋଷାକରୁ ସେ ତାର ପରିଚୟ ଜଣାପଡ଼େ, ତାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଙ୍ଗସ୍। ତ ସମ୍ବଲପୁରୀ ବସ୍ତ୍ରାଳୟ ଯେଉଁଟା ଆମର ଆଜି ପଶ୍ଚିମ ଓଡ଼ିଶାର ନ୍ୟାଚୁରାଲ୍ କଲର୍ରେ ତିଆରି ବୁଣାକାରମାନଙ୍କର ସେ ଜିନିଷକୁ ଆଜି ଭୁବନେଶ୍ୱରରେ ଗୋଟିଏ ଜାଗାରେ, ପାଶ୍ଚାତ୍ୟ ସଭ୍ୟତାରେ ଆମର ଯେମିତି ଆଜି ସବୁ ଧୀରେ ଧୀରେ ଟ୍ରେଣ୍ଡ ବଦଳୁଛି, ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ସମସ୍ତେ ଯାଉଛେ, ପାଶ୍ଚାତ୍ୟର ପୋଷାକ ପରିଚ୍ଛଦ ଆମେ ପରିଧାନ କରୁଛେ, ଠିକ୍ ସେଇଭଳି ପାଶ୍ଚାତ୍ୟରେ ଯାହା ମିଳୁଛି, ଆମର ଟ୍ରେଡ଼ିସନାଲ୍ ସମ୍ବଲପୁରୀରେ ଛୋଟ କିଡ଼୍ସ ଠାରୁ ଆରମ୍ଭ କରି ଏଡଲ୍ଟ ପର୍ଯ୍ୟନ୍ତ ଗୋଟିଏ ଜାଗାରେ, ଭୁବନେଶ୍ୱର ଗୋଟିଏ ସୋରୁମ୍, ଗ୍ୟାରେଜ ଛକ, ଫ୍ୟାସନ୍ ସମ୍ବଲପୁରୀରେ ଆମର ଏଇ ପ୍ରକାର ଜିନିଷ ମିଳିପାରୁଛି। ଆଜି ନୟା ଜମାନାର ଯୁବପିଢ଼ିଙ୍କର ଆପଣ ଟପ୍ ହେଲା, ଗାଉନ୍ ହେଲା, ଯାହା ଆକୃଷ୍ଟ ଅଛି, ଯାହା ୱେଷ୍ଟର୍ଣ୍ଣ କଲଚର୍ ଅଛି, ତାର ଅଲ୍ଟରନେଟିଭ୍ ଆପଣ ଏଠି ପାଇପାରିବେ।
ସମ୍ବଲପୁରୀ ଯେମିତିକି ଆପଣ କହିଲେ, ସବୁ କଲଚରର, ଯେମିତିକି ସବୁ ବର୍ଗର ଲୋକମାନେ ଏଠି ତାଙ୍କ ପାଇଁକିରି ପୋଷାକ ଏଠୁ ପାଇପାରିବେ। ତ କେତେ ଟଙ୍କାରୁ ଆରମ୍ଭ ହେଉଛି?
ଦେଖନ୍ତୁ, ସମ୍ବଲପୁରୀ ଯେହେତୁ
ଶାଢ଼ୀ କଥା ଖାସ କରି ଜାଣିବାକୁ ଚାହିଁବି। ପିଓର ଶାଢ଼ୀ ଯଦି ଆମେ କହିବା ସମ୍ବଲପୁରୀର, କେତେ ଟଙ୍କାରୁ ଆରମ୍ଭ?
ନା ମ୍ୟାଡ଼ାମ୍, ଆପଣ ସଠିକ୍ ପ୍ରଶ୍ନ ଗୋଟେ ପଚାରିଛନ୍ତି। ପ୍ରକୃତେ ଭାରତର ସ୍ୱାଧୀନତା ହେଉଛି ଗାଁରେ ଥାଏ। ତ ଗାଁର ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ଗାଁର ଆର୍ଥିକର ବିକାଶ ଥାଏ। ତ ଗାଁରେ ଯେଉଁ ବୁଣାକାର ଭାଇମାନେ ରହିଲେ, ଯେଉଁ ବୁଣାକାର ପରିବାର ରହିଲେ, ତାଙ୍କର ଆର୍ଥିକ ବିକାଶ ହେଲେ ଆମର ବିକାଶ ହେଇପାରିବ, ତ ଗାଁର ବି ଡେଭଲପ୍ ହେଇପାରିବ। ଆପଣ ଠିକ୍ ପଏଣ୍ଟ ମଞ୍ଜ କଥାଟି ଧରିଛନ୍ତି। ଯେଉଁ କଥାଟି ମୋତେ ପଚାରିଲେ, ସେଥିପାଇଁ ମୁଁ ବି ଖୁସି ହେଉଛି ଯେ ଆମର ସମ୍ବଲପୁରୀ ତାର ମାନ ଯଦି ରହିବ, ନିଶ୍ଚିତ ଭାବେ ଅଧିକ ମୂଲ୍ୟ। କାହିଁକିନା ଆଜିକାଲି ପାୱାର ଲୁମ୍ ଚାଲିଛି ଯୁଗ, ମେସିନ୍ ତିଆରି ଯୁଗ ଚାଲିଛି। ଇଏ କିନ୍ତୁ ହାତ ବୁଣା, ପରିଶ୍ରମ ଅଧିକ ଦିନ ଲାଗେ। ଗୋଟେ ଶାଢ଼ୀ ବୁଣିବାକୁ 8ରୁ 10 ଦିନ ଲାଗେ। ତ ଗୋଟେ ଲୋକ ଗୋଟେ ଦିନ ମଜୁରୀ କଲେ 400 ଟଙ୍କା ନେଉଛି, କିନ୍ତୁ ଆମେ ଏମିତି ତିଆରି କରାଉଛୁ ଏବଂ ସେମାନେ ଆଜିକି ତାକୁ ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଗଲା ପରେ ଲୋକଙ୍କ ଦ୍ୱାରା ଏତେ ଆଦୃତ ହେଲାଣି। ତେଣୁ 800 ଟଙ୍କାରୁ 80,000 ପର୍ଯ୍ୟନ୍ତ ବି ଶାଢ଼ୀ ଅଛି। ପାଟ ଶାଢ଼ୀ ବି ଆପଣ 80,000 ପାଇବେ। ତ ଇଏ 800 ଟଙ୍କାରୁ କଟନ୍ ଶାଢ଼ୀ, ସୁତି ଶାଢ଼ୀ ପିଓର 800 ଟଙ୍କାରୁ 8,000, ଆପଣ 18,000, 20,000, 22,000 ପର୍ଯ୍ୟନ୍ତ ବି ପାଇପାରିବେ।
ଆଚ୍ଛା, ଖାସ କରିକି କେଉଁ ମାନେ ବେଶୀ ଶାଢ଼ୀ ଆପଣଙ୍କର ଏଠି ସେଲ୍ ହେଉଛି, କେଉଁ କାଟାଗୋରୀର ସବୁ ଶାଢ଼ୀ ଏଠି ଅଛି? ସମ୍ବଲପୁରୀ ତ ଖାଲି ଆମେ କହିପାରିବାନି, ତା ଛଡ଼ା ଆଉ ସବୁ କ'ଣ ରହିଛି ଯେଉଁଟାକି ଗ୍ରାହକଙ୍କୁ ବେଶୀ ଆକୃଷ୍ଟ କରୁଛି?
ଦେଖନ୍ତୁ, ସମ୍ବଲପୁରୀ ମାନ୍ୟତା ଯେତିକି ରଖେ ମୂଲ୍ୟବୋଧରେ, ତାଠୁ ଅଧିକା ରହେ ନୂଆ ନୂଆ ଡିଜାଇନ୍। ଆଉ ସବୁଠୁ ହେଲା ପଶାପାଲି, ଅଶ୍ୱିନୀ ଶାଢ଼ୀ, ବିଚିତ୍ରାପୁରୀ ଶାଢ଼ୀ। ସମସ୍ତଙ୍କର ଡିମାଣ୍ଡ ଥାଏ ପଶାପାଲି, ଯେଉଁଟାକି ଦୂରରୁ ଦେଖିଲେ ସମ୍ବଲପୁରୀ ଜଣାପଡ଼େ। ଆଜି ଦେଖନ୍ତୁ, ମାର୍କେଟରେ ବିଭିନ୍ନ ରିସେଲର ଅଛନ୍ତି, ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବିକ୍ରି କରୁଥିବା ସୋରୁମ୍ ବି ଅଛି, କିନ୍ତୁ ସେମାନେ ସେଠି ବି ସମ୍ବଲପୁରୀ ଡିଜାଇନ୍ ବିକ୍ରି କରୁଛନ୍ତି, ଆମ ଗ୍ରାହକ ବି କିଣୁଛନ୍ତି, ବଟ୍ ଆମେ ସେଠି ସେ ଜିନିଷଟା ଅରିଜିନାଲିଟି ପାଆନ୍ତିନି। କିନ୍ତୁ ପଶାପାଲି, ବିଚିତ୍ରାପୁରୀ, ଅଶ୍ୱିନୀ ଶାଢ଼ୀ, ଆପଣ ବମକେଇ ଶାଢ଼ୀ, ଏଇଗୁଡ଼ାକ ହେଉଛି ସମ୍ବଲପୁରର ମାନ ରଖେ, ଯେଉଁଟାକି ସମ୍ବଲପୁରର ନାଁ ତିଆରି ହେଇଛି।
ଆଚ୍ଛା, ସମ୍ବଲପୁର ଯେମିତିକି ଖାଦ୍ୟ ଆମର ଡୁପ୍ଲିକେଟ୍ ବାହାରିଲାଣି, ସମ୍ବଲପୁରୀ ଶାଢ଼ୀ ବି ସେମିତି ଡୁପ୍ଲିକେଟ୍ ହେଉଛି। ତ ତାକୁ ନଜରରେ ରଖି କେମିତି କ'ଣ ଆମ ଗ୍ରାହକ ଯଦି ଆପଣଙ୍କ ପାଖକୁ ଆସୁଛନ୍ତି, ତ କେମିତି କ'ଣ ସେଇଟା ହେଉଛି ଓରିଜିନାଲିଟି ପାଇବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ତାର କୌଣସି ବୈଷୟିକ ଜ୍ଞାନ ଯଦି ଦେଖିବା, ସମସ୍ତଙ୍କ ପାଖରେ ବୈଷୟିକ ଜ୍ଞାନ ନଥାଏ। ଜଣେ ସାଧାରଣ ବ୍ୟକ୍ତି ବା ଜଣେ ସାଧାରଣ ଗ୍ରାହକ ଯିଏ ସମ୍ବଲପୁରୀ ପିନ୍ଧିଛି ଥରେ, ସେ ଜାଣିଦେବ କପଡ଼ା ଧରିଲେ ଏଇଟା ହେଉଛି ସମ୍ବଲପୁରୀ। କିନ୍ତୁ ଦ୍ୱିତୀୟ କଥା ହେଲା, ସମ୍ବଲପୁରୀ ଶାଢ଼ୀରେ ତାର ଯେଉଁ ବର୍ଡ଼ର ରହୁଛି ରୁଦ୍ରାକ୍ଷ, କେଉଁଠି ରୁଦ୍ରାକ୍ଷ ପାଇବେନି ଆପଣ। ନୂଆପାଟଣା ଶାଢ଼ୀ ରୁଦ୍ରାକ୍ଷର ମାର୍କା ପାଇବେ, କିନ୍ତୁ ରୁଦ୍ରାକ୍ଷ ବୁଣି ପାରିବେ ନାହିଁ। ଠିକ୍ ସେଇଭଳିଆ ପଶାପାଲି ଡିଜାଇନରେ ଯେମିତି ତାର ଦେଖିବେ, ପ୍ରତ୍ୟେକ ସମ୍ବଲପୁରୀ ଶାଢ଼ୀରେ ରୁଦ୍ରାକ୍ଷ ଥିବ, ତାର ବର୍ଡ଼ରରେ ରୁଦ୍ରାକ୍ଷ ଚିତ୍ରର ପୁରା ହାତରେ ବୁଣା ହେଇଥିବ, ସେଇଟା କାହା ପାଖରେ ପାଇବେନି ଜଣେ। ଆଉ ୟାର ଦ୍ୱିତୀୟ ନମ୍ବର କଲଚର ରହିଲା କ'ଣ, ଟ୍ରେଡ଼ିସନାଲ୍ ସେଟା ଆଗରୁ ଅଛି ଯେ ଯେତେ ପୁରୁଣା ହେବ ସେତେ କଲର୍ ଯିବ। ଏ ନ୍ୟାଚୁରାଲ୍ କଲର୍ରେ ତିଆରି। କେମିକାଲ କଲର୍ ଆପଣ ଗାଧୋଇବେ, ଧୋଇବେ, କପଡ଼ା ୱାଶ୍ କରିବେ, କଲର୍ ଯିବନି। କିନ୍ତୁ ଏ ନ୍ୟାଚୁରାଲ୍ ପ୍ରାକୃତିକ ଗଛ, ପତ୍ର, ଫୁଲ, ଫଳ, ୟାର ରସକୁ ସଂଗ୍ରହ କରି କିଛି କେମିକାଲ ମିଶାଇ ତାକୁ ଏମାନେ ରଙ୍ଗ ପ୍ରସ୍ତୁତ କରିଥାନ୍ତି ମେହେର ପରିବାର ମାନେ, ଯେଉଁମାନେ ବୁଣାକାର ଭାଇ। ତ ସେଇ କଲର୍କୁ କ'ଣ ପ୍ରସ୍ତୁତ କରି ସୂତାରେ ରଙ୍ଗ ଲଗାଯାଇଥାଏ। ସେ କଲର୍ ଯେତେ ଧୋଇବେ ସେତେ କଲର୍ ଛାଡ଼ି ଛାଡ଼ି ଯିବ ବସ୍ତ୍ର ଉପରୁ, କିନ୍ତୁ ତାର ଗ୍ଲେଜ୍ ଆସିବ, ସାଇନିଂ ଆସିବ। କିନ୍ତୁ ଆପଣ ଯେଉଁଟା କଲର୍ କେମିକାଲ ବେସ୍, ସେ ଯେତେ ପୁରୁଣା ହେବ ସେ ତା କଲର୍ ଫେଡ଼େଡ଼ ହେଇକା ଯିବ। ଇଏ ହେଉଛି ତାର ତଫାତ।
ଆପଣ ଆର କେମିତି କ'ଣ ମାନେ ଏମିତି ବ୍ୟବସାୟଟି ମୁଁ କରିବି ଯେମିତିକି ସବୁ ସମସ୍ତେ ଭୁବନେଶ୍ୱରବାସୀ ଉପକୃତ ହେଇପାରିବେ ବୋଲି କାହିଁକି ଭାବିଲେ?
ଆପଣ ଆଉ ଗୋଟେ ସଠିକ୍ କଥା ପଚାରିଲେ। ଆପଣ ନିଜେ କହିଲେ ଇଣ୍ଟରନ୍ୟାସନାଲ୍ ମାର୍କେଟ ସମ୍ବଲପୁରୀ ବସ୍ତ୍ର ଆଜି ଛୁଇଁଛି। 2003 ମସିହାରେ ମୁଁ ଅଲଗା ଗୋଟେ ପ୍ରଫେସନରେ ଥିଲି। ଜାପାନରୁ ଜଣେ ଦମ୍ପତି, ଡକ୍ଟର ଦମ୍ପତି ଭୁବନେଶ୍ୱର ଆସିଥିଲେ ଓଡ଼ିଶା। ଜଣେ ଟୁରିଷ୍ଟ ଗାଇଡ଼ଙ୍କ ଦ୍ୱାରା ସେମାନେ ଗାଇଡ଼ାନ୍ସରେ ମୋ ପାଖକୁ ପହଞ୍ଚିଥିଲେ। ମୁଁ ଅଲଗା ବ୍ୟବସାୟରେ ଥିଲି। ତ ମୁଁ ସେତେବେଳେ ବ୍ୟବସାୟ ଆମର ଯାହା ବି କରୁଥାଏ, କିନ୍ତୁ ମୋର ପୋଷାକ ପରିଧାନ ଥିଲା ସମ୍ବଲପୁରୀ ହାଫ୍ ସାର୍ଟ। ତ ସେତେବେଳେ ବି 2003ରେ ସମ୍ବଲପୁରୀ ହାଫ୍ ସାର୍ଟଟେ ଦେଖିବାକୁ ସ୍ୱପ୍ନ ହେଉଥିଲା। ଏବେ ତ ରିସେଲର ମାର୍କେଟରେ ମିଳିଯାଉଛି। ତ ସେ ଜାପାନ ଦମ୍ପତି ଆପଣ ଜଣେ ଟୁରିଷ୍ଟ ଗାଇଡ଼ ଥ୍ରୁରେ ମୋତେ ପଚାରିଲେ କପଡ଼ା କ'ଣ? ମୁଁ କହିଲି ଇଏ ଟ୍ରେଡ଼ିସନାଲ୍ ହ୍ୟାଣ୍ଡଲୁମ୍, ହାତ ତିଆରି। ତ ତାପରେ ସେମାନେ କହିଲେ କପଡ଼ା କେଉଁଠି? ସେତେବେଳେ କେଟଲଗ୍ ସିଷ୍ଟମ୍ ନଥିଲା, ଡିଜିଟାଲ୍ ନଥିଲା, ହ୍ୱାଟ୍ସଅପ୍ ନଥିଲା, ମଗେଇବି କେଉଁଠୁ? ତ ସମ୍ବଲପୁରରୁ କାବେରୀ ହ୍ୟାଣ୍ଡଲୁମ୍ ଗୋଟେ ଥିଲା ମୋର ଜଣେ ପରିଚିତ ବ୍ୟକ୍ତିଙ୍କର ବନ୍ଧୁଙ୍କର, ତାଙ୍କ ପାଖରୁ ମୁଁ ଗୋଟେ ଥାନ କପଡ଼ା ମଗେଇକି ଦେଲି। ସେମାନେ ତାକୁ 21 ଲାକ୍ସର ଅର୍ଡ଼ର ଦେଲେ 2003 ମସିହାରେ। ଏବଂ ଯିଏ ବ୍ୟବସାୟୀ ମୁଁ ଯାହାକୁ ଅର୍ଡ଼ର ଦେଲି, ସେ ମୋତେ 1 ଲକ୍ଷ ଦେଲେ ଏକକାଳୀନ ବକ୍ସିସ୍। ମୁଁ ସେଇଠୁ କହିଲି ଯେ ଇଏ କ'ଣ ଅଛି ସମ୍ବଲପୁରରେ, ୟାର କ'ଣ ମାନ୍ୟତା ଅଛି? ତ ଧୀରେ ଧୀରେ ତା ଭିତରେ ଗବେଷଣା କଲି, ବୁଣାକାର ପରିବାର ଭେଟିଲି। ଆପଣ ମୋତେ ୟାକୁ 10 ବର୍ଷ ଲାଗିଛି, ଏ ବ୍ୟବସାୟ କେମିତି କରିହେବ। ତାପରେ ପଶ୍ଚିମ ଓଡ଼ିଶାରେ ଅଛି ସମ୍ବଲପୁରୀ ବସ୍ତ୍ରାଳୟ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କର, 80ଟା ବ୍ରାଞ୍ଚ ଅଛି ଆପଣଙ୍କର 10ଟା ଜିଲ୍ଲାରେ, ଦିନକୁ 2 କୋଟିର ବ୍ୟବସାୟ ହୁଏ। ତ ତାକୁ ଦେଖିକିରି ଆମେ ଆଗ୍ରହକୁ ବଢ଼େଇକିରି ଆଗକୁ ସମସ୍ତଙ୍କୁ ସମ୍ବଲପୁରୀ ପିନ୍ଧେଇବା ଆଉ ୟାର ଭିଜନ କ'ଣ ତା ଉପରେ ଆମେ ନେଇକରି କାମ କରିବା ବୋଲି ମୁଁ ଆରମ୍ଭ କରି ଫ୍ୟାସନ୍ ସମ୍ବଲପୁରୀ।
ଆମେ ସବୁ ତ ପୋଷାକ ପିନ୍ଧୁଛେ, କିନ୍ତୁ ସମ୍ବଲପୁରୀ ପୋଷାକ ପିନ୍ଧିବା ଦ୍ୱାରା ତାର କ'ଣ ସବୁ ରହିଛି? ଯେମିତିକି ମୁଁ ବି ଶୁଣିଛି ଯେଉଁ ମେଡ଼ିକାଲି ଗୋଟେ କିଛି ଥାଏନି କି, ଯେମିତିକି ସୂତା ପୋଷାକ ପିନ୍ଧିଲେ ଦେହକୁ ଆରାମଦାୟକ ଥାଏ, ସେମିତି ସମ୍ବଲପୁରୀ ପୋଷାକ ପିନ୍ଧିଲେ କ'ଣ ଦେହ ପାଇଁ କ'ଣ ହିତକାରକ?
ଆପଣ ସଠିକ୍ ପ୍ରଶ୍ନ ପଚାରିଛନ୍ତି। ଆମର ଯେଉଁ ଆଜିକାଲି ଟେରିକଟ୍, ଆପଣ ସିଲ୍କ ଏସବୁ ପୋଷାକ ପିନ୍ଧିବା ଦ୍ୱାରା ଆମର ସ୍କିନ୍ ଡିଜିଜ୍ ଆରମ୍ଭ ହେଇଛି। ଏବଂ ଦ୍ୱିତୀୟ କଥା ହେଲା, ଏବେ World Bank out of reach ଗୋଟେ ଗବେଷଣା ଦେଇଛି ଯେ ହାତ ତିଆରି ବା ହାତ ବୁଣା କଟନ୍ ସୁତି ଶାଢ଼ୀ ପିନ୍ଧିବା ଦ୍ୱାରା ଆମର ଶରୀର ପାଇଁ ଏବଂ ଆମର ଇଣ୍ଟରନାଲ୍ ପାର୍ଟ ପାଇଁ, କିଡ଼ନୀ ପାଇଁ, ସବୁ କ୍ଷେତ୍ରରେ ମଧ୍ୟ ଆମର ସୁପ୍ରଭାବ ରହିଛି, କୁପ୍ରଭାବ ନାହିଁ। କିନ୍ତୁ ଯେଉଁମାନେ ସିଲ୍କି ଫେନ୍ସି ଶାଢ଼ୀ ପିନ୍ଧୁଛନ୍ତି, ଆଜିକାଲି ଦେଖନ୍ତୁ ଯୁବବର୍ଗରେ ଅଧିକାଂଶ ଯୁବପିଢ଼ି ଦମ୍ପତି କ'ଣ ହେଉଛି, ବନ୍ଧ୍ୟାକରଣ ଦୋଷ ବାହାରୁଛି। ତ ଆଉଟ୍ ଅଫ୍ ରିଚ୍ ଏବେ କହିଛି ଗବେଷଣାରୁ ଗବେଷକମାନେ କହିଲେ ଯେ ଯେଉଁମାନେ ଅଧିକା ସିଲ୍କ ଶାଢ଼ୀ ପିନ୍ଧୁଛନ୍ତି ତାଙ୍କର ବନ୍ଧ୍ୟା ଦୋଷ ବାହାରୁଛି, କିନ୍ତୁ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଲେ ସେ ଦୋଷ ଆସୁନାହିଁ। ଇଏ ଗୋଟେ ସବୁଠୁ ବଡ଼ ଭାଇଟାଲ୍ ପଏଣ୍ଟ।
ଆଚ୍ଛା, କେଉଁ ସେଲିବ୍ରିଟି ସବୁ ଆପଣଙ୍କ ଏଇ ସପ୍କୁ ଆସନ୍ତି, ଦୋକାନକୁ ଆସନ୍ତି, ବୁଲାବୁଲି କରନ୍ତି, ପିନ୍ଧନ୍ତି? ଯେମିତିକି ଅଶ୍ରୁମୋଚନ ସାର୍ ବି ଆମର ସବୁବେଳେ ସମ୍ବଲପୁରୀର କୁର୍ତ୍ତା ପିନ୍ଧୁଥାନ୍ତି, ଗାଁ ଗାଁ ବୁଲନ୍ତି। ତାଙ୍କର ତ ଆମ ଗାଁ ଯେମିତିକି ବୁଲାବୁଲିଟା ଆପଣ ତ ଦେଖୁଥିବେ ତାଙ୍କୁ, ସବୁବେଳେ ସେ ସମ୍ବଲପୁରୀ ପୋଷାକଟିଏ ପରିଧାନ କରନ୍ତି। ସେମିତି ଆପଣଙ୍କ ଦୋକାନକୁ କିଏ ସବୁ?
ଆମ ଦୋକାନର ତ ମୁଖ୍ୟ ବ୍ରାଣ୍ଡ କହିଲେ ଅଶ୍ରୁମୋଚନ ଭାଇ ଅଛନ୍ତି ଏକରେ, ଆପଣଙ୍କର ବିଶିଷ୍ଟ କଳାକାର। ଦ୍ୱିତୀୟ ହେଲା ଆମର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରା ରେଗୁଲାର ବର୍ଷକୁ ପ୍ରତ୍ୟେକ 2 ମାସରେ ଥରେ ସୁଦର୍ଶନ ଭାଇ ଆସିବେ, ଯେଉଁଟାକି ଏଠୁ ବି ଥରେ ସେ ଡ୍ରେସ୍ ପିନ୍ଧିକିରି ଷ୍ଟାଲିନକୁ ଯାଇକିରି ଭେଟିଥିଲେ।
ସେଠି ଭେଟିବାର ଫଟୋ ବି ଆମକୁ ଦେଇଥିଲେ ଯେ ନା ଏଇଟା ବଢ଼ିଆ। ସେଠି ତାଙ୍କର ବନ୍ଧୁକୁ ବି ଦେଇଥିଲେ। ଆମର ରାକ୍ଷୀ ଅପା ଯିଏ ଅଛନ୍ତି ସିନେ ଜଗତରେ, ହଁ, ରାକ୍ଷୀ ଦାସ, ସିଏ ବି ଆସନ୍ତି।
ଆମେ ଭଏସ୍ ଓଭର ଆର୍ଟିଷ୍ଟ ରୂପରେ ବେଶୀ କରିକି ଜାଣୁ, ସେ ସବୁ ହିରୋଇନ୍ ମାନଙ୍କର ଭଏସ୍ ଡବ୍ କରନ୍ତି। ସୋ ସିଏ ବି ଆସନ୍ତି?
ହଁ, ସିଏ ବି ଆସନ୍ତି। ସବୁ ବର୍ଗର ଏଠି ଦେଖନ୍ତୁ, ସିନେ କଳାକାର ଆସୁଛନ୍ତି, ଆପଣଙ୍କର ଅନ୍ୟ କାରିଗର ମାନେ ଯେଉଁମାନେ ଅଛନ୍ତି ହସ୍ତକଳାରେ, ଯେଉଁମାନେ ସେଲିବ୍ରିଟି, ସେମାନେ ଆସୁଛନ୍ତି, ରାଜନେତା ଆସୁଛନ୍ତି, ବ୍ୟବସାୟୀ ବି ଆସୁଛନ୍ତି, ଆପଣଙ୍କର ସରକାରୀ ବଡ଼ବାବୁମାନେ ଆସୁଛନ୍ତି। ଆଜି ତ ଆମ ପାଖକୁ ଦେଖନ୍ତୁ, ଆମେରିକାରୁ ଆମର ଜଣେ କ୍ରୀଡ଼ା ନିର୍ଦ୍ଦେଶକ ଥିଲେ ପ୍ରଶାନ୍ତ ପ୍ରଧାନ, 4 ଦିନ ତଳେ ତାଙ୍କର ଆମେରିକାରୁ ବନ୍ଧୁ ଆସିଥିଲେ, ସେ ଏଇଠୁ ବି ଆସି ସମ୍ବଲପୁରୀ ହାଫ୍ ସାର୍ଟ କିଣିକି ନେଇଥିଲେ।
ସମ୍ବଲପୁରୀର ଏମିତି ଚାହିଦା ସବୁ ରହିଛି ଯେ ଇଣ୍ଟରନ୍ୟାସନାଲ ବି ଆମର ବାହାରିଲାଣି ସମ୍ବଲପୁରୀ ପୋଷାକ ପିନ୍ଧିବେ ବୋଲି ଏମିତି ଚାହିଦା। ଶାଢ଼ୀ ବି ମଗାଉଛନ୍ତି ଆମ ଓଡ଼ିଶାର ଶାଢ଼ୀ, ଯେମିତିକି ସମ୍ବଲପୁରୀ ଶାଢ଼ୀକୁ ଏତେ ପସନ୍ଦ କରୁଛନ୍ତି, ଏଇଠୁ ହିଁ ଯାଉଛି ଆମର ବାହାରକୁ ସବୁ ଶାଢ଼ୀ ହଉ, କୁର୍ତ୍ତୀ ହଉ, ଯିଏ ଯିଏ ଯେମିତି ଯାହା ପିନ୍ଧିବାକୁ ପସନ୍ଦ କରୁଛନ୍ତି। କ'ଣ ରହିଛି?
ଦେଖନ୍ତୁ, ଆମର ସମ୍ବଲପୁରୀ ବସ୍ତ୍ର କହିଲେ ଇଣ୍ଟରନ୍ୟାସନାଲ ବଜାରକୁ ଛୁଇଁଛି, ଏ ନିରାଟ ସତ କଥା। କିନ୍ତୁ ଓଡ଼ିଶାରେ ସେଥିରେ ଛୁଇଁ ପାରିନାହିଁ। ଓଡ଼ିଶାରେ ଭାଗ ଭାଗ ହେଇଯାଇଛି। ଆଜି ଆପଣ ସମ୍ବଲପୁରୀ ନାଁରେ ଅଲଗା ବ୍ୟବସାୟ ହେଉଛି, ଅଲଗା ଦୋକାନରୁ ବି ଜଣେ ନେଇପାରେ, ସେ ସମ୍ବଲପୁରୀ ସାଧାରଣ ଗ୍ରାହକ ଚିହ୍ନିବ କେମିତି? ତା ଉପରେ ସରକାର ରୋକ ଲଗାଇବା ଦରକାର। ଦ୍ୱିତୀୟ ନମ୍ବର ଜିନିଷ ହେଲା, ବାହାର ମାର୍କେଟ ଗୁଜୁରାଟ, ସୁରଟ ଯଦି ଏଠିକି ଆସିପାରୁଛି, ଆମେ ଯେଉଁ ରେଞ୍ଜରେ ମାର୍କେଟିଂ କରୁଛୁ, ପଶ୍ଚିମବଙ୍ଗର ଆପଣଙ୍କର ହ୍ୟାଣ୍ଡଲୁମ୍ ଯେଉଁ ରେଞ୍ଜରେ ମାର୍କେଟିଂ କରୁଛୁ, ଆମର ସେଠି ଏଠି ମାର୍କେଟିଂ ହେଇପାରୁନି। ତ ସରକାର ସେ ଦିଗରେ ଦୃଷ୍ଟି ଦେବେ ଏବଂ ଏହାର ପ୍ରଚାର ପ୍ରସାର ଯଦି କରିବେ, ତାହେଲେ ଆହୁରି ଆଗକୁ ବଢ଼ିପାରିବ।
ଯେମିତି ଆପଣ କହୁଥିଲେ କି 800 ଟଙ୍କାରୁ ଶାଢ଼ୀ ଆରମ୍ଭ ହେଉଛି, ତାହେଲେ ଦେଖିବା ଶାଢ଼ୀ କେମିତି କ'ଣ କଲେକ୍ସନ୍ ରହୁଛି, 800 ଟଙ୍କିଆ ଶାଢ଼ୀ କେମିତି କ'ଣ ରହୁଛି, ଆଜି ମୁଁ ଆପଣଙ୍କୁ ଦେଖେଇବି।
ହଁ, ନିଶ୍ଚିତ, ହଁ।
ତ ସାର୍ ବି ଆମକୁ ସବୁ ଶାଢ଼ୀର କଲେକ୍ସନ୍ ଦେଖେଇବା, ସବୁ ପୁଣି 800 ଟଙ୍କା ବାଲା। ତ ସାର୍, କ'ଣ ସବୁ କଲେକ୍ସନ୍ ରଖିଛନ୍ତି ସେଇ 800 ଟଙ୍କାରେ, ଯେମିତିକି ଆମ ଗ୍ରାହକମାନେ ବି, ଆପଣଙ୍କର ଗ୍ରାହକମାନେ ଆସିଲେ, ଆମ ଦର୍ଶକମାନେ ଯେତେବେଳେ ଆସିବେ, ଉପକୃତ ହେଇକି ଯିବେ?
ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍। ମୁଁ କହୁଛି, ଆମର ଯିଏ ଅଛନ୍ତି ଦାୟିତ୍ୱରେ ସଞ୍ଜନା ରାଉତ ଅଛନ୍ତି, ସେ ଭଉଣୀକୁ ମୁଁ କହୁଛି, ସେ ଦେଖେଇବେ ସମ୍ବଲପୁରୀ ଉପରେ ଶାଢ଼ୀ, ବିଭିନ୍ନ ଶାଢ଼ୀ। ଇଏ ଦେଖନ୍ତୁ, ଗୋଟେ 800 ଟଙ୍କାରୁ ଷ୍ଟାର୍ଟିଂ ଅଛି ଏ ଶାଢ଼ୀ, କାରଗିଲ ଶାଢ଼ୀ। ଇଏ ଆମର ତାର ଆଞ୍ଚଲ ରହୁଛି। ଏଇଟା ଡେଲି ୟୁଜ୍ ବି ପିନ୍ଧିପାରିବେ ୟାକୁ, ଦୈନନ୍ଦିନ ମା' ମାନେ ପିନ୍ଧିପାରୁଛନ୍ତି। ଆଉ ଯେଉଁଟା ତାର ଛାପ ରହିଛି ଏଠି, ତାର ଆଞ୍ଚଳରେ ରହିଛି କୋଣାର୍କର ଚକ୍ର ଚିହ୍ନ ରହିଛି, କୋଣାର୍କର ଚକ୍ର ଚିହ୍ନ ରହିଛି। ତ ଏଇଟାକୁ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ଆମେ ରୋଡ଼ ସାଇଡ଼୍ ଦୋକାନ, ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ସେମାନେ ବି ଏଇଟା ଦେଖି ନେଉଛନ୍ତି। ଓଡ଼ିଶାର ଗୋଟେ ଇଏ କଳାକୃତି। ଠିକ୍ ସେଇଭଳି ଆପଣଙ୍କର ଟସର ଶାଢ଼ୀ ରହିଛି, ଟସର ଉପରେ ବି ଆପଣଙ୍କର କୋଣାର୍କର ଚକ୍ର ଚିହ୍ନ ରହିଛି, ଇଏ ପଟ୍ଟଚିତ୍ର ରହିଛି। ୟାକୁ ବି ଟୁରିଷ୍ଟ ମାନେ ନେଉଛନ୍ତି। ୟାର ମାନେ ଓଡ଼ିଶା ବାହାରକୁ ସମସ୍ତେ ନେଉଛନ୍ତି, ଆସିଛନ୍ତି। ଆପଣ ସେ ଦେଖନ୍ତୁ, ପଶାପାଲିର ଯେଉଁଟା ଅଧିକା ଡିମାଣ୍ଡ, ଯେଉଁଟା ପଶାପାଲି ସୂତି ଉପରେ ପଶାପାଲି ଅଧିକା ଡିମାଣ୍ଡ। ଇଏ ବି ଆପଣ 1500, 2000ରୁ ଷ୍ଟାର୍ଟ ଅଛି, 900 ଟଙ୍କାରେ ପାଇବେ ୟାକୁ। ଆପଣ ଅତି ସୁଲଭ ମୂଲ୍ୟରେ ପାଇପାରିବେ। ମାନେ ଆପଣ
ସବୁତକ ପିଓର ଜିନିଷ ମୋତେ ଯାହା
ସବୁ ଅରିଜିନାଲି ଆପଣ ଦେଖିବେ, ତାର ମୂଳ ଜିନିଷ ହେଲା ସବୁଠୁ ଅରିଜିନାଲି ଯେଉଁ ରୁଦ୍ରାକ୍ଷ, ଆମ ରୁଦ୍ରାକ୍ଷର ଯେଉଁ ସିମ୍ବଲ ରହିଛି ବର୍ଡ଼ର। ଆଜିକାଲି ଡିଜାଇନର ଶାଢ଼ୀ ବି ବାହାରିଲାଣି, କିନ୍ତୁ ରୁଦ୍ରାକ୍ଷ ହେଲା ସମ୍ବଲପୁରୀ ସବୁଠୁ ମୂଳ ସାଙ୍କେତିକ ତାର ରହୁଛି, ପୂର୍ବପୁରୁଷ ରହିଛି। ଇଏ ପଶାପାଲି ଉପରେ ରହିଲା, ୟାର ବିଭିନ୍ନ କଲର୍ ପାଇବେ। ସେ ଆଉ ଗୋଟେ କଲର୍ ରହୁଛି, ସିଏ ବି ଆପଣ 1800 ଟଙ୍କା ଭିତରେ ପାଇଯିବେ। ଏବେ ପୂଜା ସିଜିନ୍, ଆମେ ତାକୁ ଆଉ ଟିକେ ବି ଅଫର୍ ଦେଲେ ସେ 1500, 1200ରେ ବି ପାଇଯିବେ ପଶାପାଲି ଶାଢ଼ୀ ବିଭିନ୍ନ କଲର୍ କମ୍ବିନେସନ୍ର। ଇଏ ହେଉଛି ତାର ଆଞ୍ଚଲ। ଆପଣ ପାଟ ଉପରେ ଦେଖନ୍ତୁ ପଶାପାଲି, ସେମିତି ପାଟ ଶାଢ଼ୀ ବି ରହିଛି।
ଇଏ ପାଟ ଶାଢ଼ୀ।
ହଁ, ଇଏ ପାଟ ଶାଢ଼ୀ, ଇଏ ବି ପଶା
ଯେଉଁମାନେ ହୁଏତ ନବବିବାହିତ ଝିଅମାନେ
ନବବିବାହିତ ଫଙ୍କସନ୍ରେ ପାର୍ଟି ୱେରେ ପିନ୍ଧିବା ପାଇଁ ଯେଉଁମାନେ ପାଟ ୟୁଜ୍ କରନ୍ତି, ପାଟ ଶାଢ଼ୀଟା ରହିଛି। ଦେଖନ୍ତୁ, ଇଏ ହେଉଛି ମ୍ୟାଥମେଟିକ୍ସ ଶାଢ଼ୀ। ମାନେ ଆଜିକାଲି ବୁଣାକାର ମାନେ ତାଙ୍କ କଳାର, ତାଙ୍କର ହାତର ଚାତୁରୀ ଦେଖେଇ ପାରିଲେଣି। ଗଣିତରେ ଯେତେ ପ୍ରକାର ସୂତ୍ର ଅଛି, ଯେଉଁ ମ୍ୟାଥମେଟିକ୍ସ ଶାଢ଼ୀ କୁହାଯାଉଛି, ଯାହାକୁ ପୁରା ଅରିଜିନାଲ ଏଇ ଶାଢ଼ୀ, ଏଇ କମ୍ବିନେସନ୍ ସେଲିବ୍ରିଟି ବିଦ୍ୟା ବାଲାନ ପିନ୍ଧିଥିଲେ, ଯାହାକୁ କି ଆମର ଜଣେ ଖଡ଼ଗପୁର IIT ଛାତ୍ରୀ, ଭଦ୍ରକର ଝିଅ, ସିଏ 52,000 ଟଙ୍କାରେ ଅକ୍ସନରେ କିଣିଥିଲେ ଏଇ ମ୍ୟାଥମେଟିକ୍ସ ଶାଢ଼ୀ।
କିନ୍ତୁ ଆପଣଙ୍କ ପାଖ
କିନ୍ତୁ ଆମର ଏଇ ଷ୍ଟୋରରେ ଆପଣ ଆସନ୍ତୁ, ଦେଖିବେ, ଆହୁରି ସୁଲଭ ମୂଲ୍ୟରେ ୟାକୁ ପାଇପାରିବେ।
ଯେଉଁ ବିବାହ କରୁଛନ୍ତି, ଯେମିତିକି ଭାର ଦେବା ପାଇଁ ହଉ, ଯେମିତିକି ସମୁଦି ସମୁଦୁଣୀଙ୍କ ପାଇଁ ଶାଢ଼ୀ ହଉ, ଗାମୁଛା ହଉ, ଏସବୁ ବି ଆପଣ କେମିତି କ'ଣ?
ଆମର ଓଡ଼ିଶା କଲଚରରେ ଅଛି ଯେ ବାହାଘର ମାନେ ନଣନ୍ଦ ପୁଟୁଳି ସମ୍ବଲପୁରୀ। ତ ସେଥିପାଇଁ ଆମେ ଏବେ କହୁଛୁ, କେବଳ ନଣନ୍ଦ ପୁଟୁଳି ନୁହେଁ, ଆପଣ ପରିଷଦ ବର୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ବିବାହ, ବ୍ରତଘର, ତା ପାଇଁ ବି ଟେନସନ୍ ନାହିଁ। ୟା ସହିତ ଅଫର୍ ଅଛି। ଆମେ ବାହାଘର ବେଳେ ସୁଟକେସ୍ ଯାହା ଦରକାର, ତାକୁ ସୁଟକେସ୍ ବି ଦେଉଛୁ। ଆପଣ ସମ୍ବଲପୁର ସବୁ ପ୍ରକାର, ସବୁ ବର୍ଗର ଆଉ ସବୁ ମୂଲ୍ୟର ପାଇପାରିବେ। ଦ୍ୱିତୀୟ କଥା ହେଲା, ଆପଣଙ୍କ ପାଖରେ ଯେଉଁ ଡିଜାଇନ୍ ଆର୍ଟ ଆପଣ ଜାଣିଛନ୍ତି, ଆପଣ ସେ ଯାହା ରୁଚି ଅନୁସାରେ ପିନ୍ଧିବାକୁ ଚାହୁଁଛନ୍ତି, ଆମକୁ ଦେବେ ସେ ଚିତ୍ର, ଆମେ ତାକୁ କଷ୍ଟମାଇଜ୍ କରି ବୁଣାକାର ନିଜ ହାତରେ ସମୟ ଦେଲେ ବୁଣିକିରି ଆପଣ ନିଜ ମନ ପସନ୍ଦର ଚିତ୍ରର ସମ୍ବଲପୁରୀ ଶାଢ଼ୀ ଏବେ ପାଇପାରିବେ ଆମ ମାଧ୍ୟମରେ।
କିନ୍ତୁ ଲୋକଙ୍କ ମନରେ ଗୋଟେ ଡର ରହୁଛି, ଅଧିକ ଟଙ୍କା ହେଇଥିବ ସମ୍ବଲପୁରୀ କଷ୍ଟମାଇଜ୍ ବାଲା ଯଦି ବି ଆମେ କହୁଛୁ ତିଆରି କରିବା ପାଇଁ, ସେ ହେଭି ପଇସା ନେଇଯାଉଛନ୍ତି, ତ ଆପଣଙ୍କର ସେମିତି କ'ଣ କେମିତି କ'ଣ ପ୍ରାଇସ୍?
କିଛି ନା, ସେ ଉପରେ କିଛି ଅସୁବିଧା ନାହିଁ। ଆପଣ ଶାଢ଼ୀର କ୍ୱାଲିଟି ଦେଖିବେ, ସୂତା ଦେଖିବେ, କାମ ଦେଖିବେ, ଆପଣ ନିଶ୍ଚିତ ଭାବରେ ସୁଲଭ ମୂଲ୍ୟରେ ପାଇପାରିବେ। ଆମେ 800 ଟଙ୍କାରୁ 80,000 ପର୍ଯ୍ୟନ୍ତ ଆପଣ ଯୋଗାଇବା ପାଇଁ ସକ୍ଷମ ଅଛୁ।
ଆଚ୍ଛା, ସେ ଯେଉଁ 800 ଟଙ୍କାରେ ଯେମିତିକି ଶାଢ଼ୀ ଗୁଡ଼ା ଦେଖିଲେ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ସେଥିରେ ବି ଆମେ ଯଦି ଚାହିଁବୁ କଷ୍ଟମାଇଜ୍ କରିବା ପାଇଁ, ସେମିତି କଷ୍ଟମାଇଜ୍ କରି
ଆପଣ କରିପାରିବେ କଷ୍ଟମାଇଜ୍। ଆପଣ ଯେକୌଣସି ଜିନିଷ, ଛୋଟ ପିଲାର ହେଉ, ଆପଣ ଏଡଲ୍ଟର ହେଉ, ଆପଣ ଜଣେ ବୋହୂ ପାଇଁ ହେଉ, ଝିଅ ପାଇଁ ହେଉ, ଶାଶୁ ପାଇଁ ହେଉ ଆଉ ନଣନ୍ଦ ପାଇଁ ହେଉ, ଯାହା ପାଇଁ ଯେମିତି ରୂପ ଚାହିଁବେ। ଆପଣ କହିବେ ଆମେ ସ୍ୱାମୀ ସ୍ତ୍ରୀ ସମସ୍ତେ ପରିବାର ଗୋଟିଏ କପୁଲ ଏକ ପ୍ରକାରର ପିନ୍ଧିବୁ, ତ ଆପଣ ଆସନ୍ତୁ ଫ୍ୟାସନ୍ ସମ୍ବଲପୁରୀକୁ। ଫ୍ୟାସନ୍ ସମ୍ବଲପୁରୀ ଯିଏ ଥରେ ଆସିଛି, ସାରା ପରିବାର ନିଜର ପରିଚୟ ଏଇଠୁ ନେଇକି ଯାଇଛି, ନିଜର ପରିଚୟ ଆଗରେ ଛାଡ଼ିଛି।
ଆପଣ ଚାହିଁଲେ ବି 800 ଟଙ୍କାରେ ବି କଷ୍ଟମାଇଜ୍ ନିଜ ଆଇଡ଼ିଆରେ ଯେମିତିଆ ଚିତ୍ର ଆପଣ ବନେଇବାକୁ ଚାହୁଁଛନ୍ତି ବି, ଶାଢ଼ୀ ହଉ, କୁର୍ତ୍ତୀ ହଉ, ଗାଉନ୍ ହଉ, ସେ ପୁଅ ପିଲାଙ୍କ କୁର୍ତ୍ତା ହଉ କି ସାର୍ଟ ହଉ, ସବୁଥିରେ ଆପଣ ନିଜ ମାନେ ଯାହା ବି ନିଜ ଇଚ୍ଛା ଅନୁସାରେ ଆପଣ ଚିତ୍ର ବନେଇବାକୁ ଚାହିଁବେ, ସେ ଚିତ୍ର ଭାଇନା ଆମର ପୁରା ବନେଇକିରି ରେଡ଼ି କରିକି ଆପଣ ଦେଇଦେବେ, ପୁଣି ସିଏ ପୁଣି ପିଓର ସମ୍ବଲପୁରୀ କପଡ଼ାରେ, ରାଇଟ୍?
ଆଜ୍ଞା।
ଆଚ୍ଛା, ସମ୍ବଲପୁରୀ ଏଠି ବ୍ୟାଗ୍ ବି ରହୁଛି।
ସମ୍ବଲପୁରୀରେ ଦେଖନ୍ତୁ, ଆପଣଙ୍କର ପରିବାର ପାଇଁ ଯାହା ଆବଶ୍ୟକତା ଜଣେ ମଣିଷ ପାଇଁ, ହ୍ୟାଣ୍ଡ ବ୍ୟାଗ୍, ମନି ବ୍ୟାଗ୍, ଆପଣଙ୍କର ଭ୍ୟାନିଟି ବ୍ୟାଗ୍, ଆପଣଙ୍କର ରୁମାଲ, ଗାମୁଛା, ବ୍ଲାଉଜ, ରେଡ଼ିମେଡ଼ ସାର୍ଟ, ଗାଉନ, କୁର୍ତ୍ତା, ପାଇଜାମା, ଆପଣ ସର୍ଟ ପ୍ୟାଣ୍ଟ, ଆପଣଙ୍କ ପ୍ଲାଜୋ, ଆପଣ ଷ୍ଟ୍ରେଟ୍ ପ୍ୟାଣ୍ଟ, ଆପଣ ୱେଷ୍ଟର୍ଣ୍ଣ କଲଚରରେ ମିଳେ ପ୍ଲାଜୋ, ଏଠି ମିଳେନି, କିନ୍ତୁ ଏଥିରେ ସମ୍ବଲପୁରୀରେ ବି ଆମେ ଆପଣ ପ୍ଲାଜୋ ପ୍ୟାଣ୍ଟ ଦେବୁ। ଆପଣ ଟପ୍ସ, ଆପଣଙ୍କର ଗାଉନ, କୁର୍ତ୍ତି, ଆପଣଙ୍କର single piece, one piece, neck design, ଆପଣ ସବୁ ପ୍ରକାର, ଆପଣ ଯେଉଁ କପୁଲର ପୁରା ମେଟେରିଆଲ, ପରିବାର ସମସ୍ତେ ଗୋଟେ ଡ୍ରେସ୍ରେ ଥିବେ, ଗୋଟେ ସମ୍ବଲପୁରୀ ଢାଞ୍ଚାରେ ଥିବେ, ଏ ପ୍ରକାର ଆପଣ ସମ୍ବଲପୁରୀକୁ ଆସନ୍ତୁ, ଫ୍ୟାସନ୍ ସମ୍ବଲପୁରୀ, ଗ୍ୟାରେଜ ଛକ, ଏଇଠି ପାଇପାରିବେ।
ନିଶ୍ଚିନ୍ତ, ଫେଷ୍ଟିଭ୍ ସିଜନ୍ ତ ଚାଲିଛି, ଆଗକୁ ନୂଆଖାଇ ବି ଆସୁଛି, ତ ଆପଣମାନେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଆସନ୍ତୁ ଫ୍ୟାସନ୍ ସମ୍ବଲପୁରୀକୁ। ଆଉ ବିଭିନ୍ନ ପ୍ରକାରର ଡ୍ରେସ୍, ଯେମିତିକି ଭାଇ କହିଲେ, ପୁରା ଯେମିତିକି ଆପଣ ଚାହୁଁଛନ୍ତି ମ୍ୟାଚିଂ ମ୍ୟାଚିଂ କରିବା ପାଇଁ, ଟ୍ୟୁନିଂ କରିବା ପାଇଁ, ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ମନପସନ୍ଦର ଚିତ୍ର ବି ତିଆରି କରିବି, ନିଜେ ଶାଢ଼ୀର ବୁଣିକିରି ଆପଣ ପିନ୍ଧିପାରିବେ। ଯେମିତି ଯାହା ଆଇଡ଼ିଆ କରିବାକୁ ଚାହିଁବେ, ଫ୍ୟାସନ୍ ସମ୍ବଲପୁରୀ ଆସନ୍ତୁ, ପୁରା ଫ୍ୟାସନେବୁଲ୍ ହେଇକିରି ଯାଆନ୍ତୁ। ଆଉ ଗ୍ୟାରେଜ ଛକରେ ଏଇଟା ଅନୁଷ୍ଠିତ, ଗ୍ୟାରେଜ ଛକରେ ଦୋକାନଟି ଅଛି, ଆପଣମାନେ ନିଶ୍ଚିନ୍ତ ଆରାମରେ ପାଇଯିବେ। ଟ୍ରେଣ୍ଡସ୍ ପାଖରେ ଫ୍ୟାସନ୍ ସମ୍ବଲପୁରୀ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ମନପସନ୍ଦର ଜିନିଷ ସବୁ ନେଇକିରି ଯାଆନ୍ତୁ। ଯାହା ବି ଶାଢ଼ୀ ହଉ, କୁର୍ତ୍ତୀ ହଉ, ଟପ୍ସ ହଉ, ଛୋଟ ଛୁଆଙ୍କର ଫ୍ରକ୍ ହଉ, ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ବି ଅଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ କି କୁର୍ତ୍ତା ପାଇଜାମା ହଉ କି କୁର୍ତ୍ତୀ, ପ୍ଲାଜୋ, ଟପ୍ସ, ନେକ୍ ଡିଜାଇନ୍, ଯେମିତି ବିଭିନ୍ନ ପ୍ରକାର ଡିଜାଇନ୍ ଅଛି। ଆଣ୍ଡ ଆମର ବ୍ୟାଗ୍ ଭ୍ୟାନିଟି ହଉ, ସେ ପୁଅ ପିଲାଙ୍କ ମନି ପର୍ସ ହଉ, ସବୁ ପ୍ରକାରର ଅଛି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଭିଜିଟ୍ କରନ୍ତୁ ଫ୍ୟାସନ୍ ସମ୍ବଲପୁରୀ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।